ଜୟ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତର ଏମିତି 7ଟି ଅମୂଲ୍ୟ ବାଣୀ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହାକୁ ଧ୍ୟାନରେ ଶୁଣିବେ ତ ଆପଣମାନଙ୍କ ଜୀବନରେ ନିଶ୍ଚିତ ସଫଳତା ଆଣିପାରିବେ। ତ ପ୍ରଥମ ଅମୂଲ୍ୟ ବାଣୀ, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି କୌଣସି ବି କାମ ଭଲ ବା ଖରାପ ତାହା ସେଇ କାମ କରିବା ପରେ ହିଁ ଜଣାପଡ଼ିଥାଏ। କୌଣସି ବି କାମ ଭଲ ବା ଖରାପ ତାହା କେବଳ ଏକ କାରଣରୁ ବନିଥାଏ, ଆଉ ତାହା ହେଉଛି ଆପଣଙ୍କ ମନ। ସେ କାମରେ କେତେ ଧ୍ୟାନ ଥାଏ ଆଉ ଆପଣ ସେ କାମକୁ କେତେ ଗୁରୁତ୍ୱ ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି କୌଣସି ବି କାମକୁ ଛୋଟ ଭାବିବା କଥା ନୁହେଁ। ଆପଣ ଯେଉଁ ବି କାମ କରିଥାନ୍ତି ତ ଆପଣ କେବଳ ସ୍ୱାର୍ଥ ହିଁ ଦେଖିଥାନ୍ତି, ନହେଲେ ଭାବିଥାନ୍ତି କି କାହାର ଆମେ କରୁଥିବା କାମ ଦ୍ୱାରା କିଛି ଭଲ ହେଇଯାଉ। ମହାଭାରତର ଯୁଦ୍ଧରେ ପାଣ୍ଡବ ବି ଯୁଦ୍ଧ କରୁଥିଲେ ଆଉ କୌରବ ବି ଯୁଦ୍ଧ କରୁଥିଲେ, କିନ୍ତୁ ଦୁଇ ଜଣଙ୍କର ଉଦ୍ଦେଶ୍ୟ ବିପରୀତ ଥିଲା। ପାଣ୍ଡବ ନିଜର ଧର୍ମ ପାଇଁ ଯୁଦ୍ଧ କରୁଥିଲେ ଆଉ କୌରବ ଅଧର୍ମ ପାଇଁ ଯୁଦ୍ଧ କରୁଥିଲେ, କିନ୍ତୁ ଦୁଇ ଜଣଙ୍କର ଗୋଟିଏ ହିଁ ମଇଦାନ ଥିଲା ଆଉ ଦୁଇ ଜଣ ହିଁ ପୁରା ତାକତର ସହିତ ଜଣେ ଅନ୍ୟ ଜଣଙ୍କ ସହିତ ଲଢ଼େଇ କରୁଥିଲେ। କିନ୍ତୁ ଦୁଇ ଜଣଙ୍କର କାମ ଏକା ହେବା ପରେ ଆଉ ମେହନତ ବି ଏକା ହେବା ପରେ କୌରବ ହାରିଗଲା ଆଉ ପାଣ୍ଡବ ଜିତିଗଲା। ଏହା ପଛରେ ଗୋଟିଏ କାରଣ ଥିଲା, ଆଉ ତାହା ହେଉଛି ଏହି କାମ ପଛରେ ଥିବା ଇରାଦା। ଜଣଙ୍କର ରାସ୍ତା ଠିକ୍ ଥିଲା ଆଉ ଜଣଙ୍କର ରାସ୍ତା ଭୁଲ। ତ ବନ୍ଧୁମାନେ, ଦ୍ୱିତୀୟ ବାଣୀ, ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ମାନବ ସେବା ହିଁ ମାଧବ ସେବା ହୋଇଥାଏ। ମଣିଷ ଯେବେ ଜନ୍ମ ନେଇଥାଏ ତ ସେ ଲଙ୍ଗଳା ହୋଇଥାଏ, ଆଉ ଯେବେ ମୃତ୍ୟୁବରଣ କରେ ତ ତାକୁ ଏମିତି ହିଁ ଜଳାଇ ଦେଇଥାନ୍ତି, ତା ସହିତ କିଛି ବି ଯାଇନଥାଏ। ଜୀବନରେ ଯାହା କିଛି ଏଠାକୁ ଆସିବା ପରେ ମିଳିଥାଏ ତାହା ଆପଣଙ୍କ ଆସିବା ପୂର୍ବରୁ ଆଉ କାହାର ଥିଲା, ଆଉ ଯେବେ ଆପଣ ଏଠାରୁ ଚାଲିଯିବେ ତ ଆଉ କାହାର ହୋଇଯିବ। ଯେଉଁ ପଇସା ଆଜି ଆପଣଙ୍କ ପାଖରେ ଅଛି ବା ଯେଉଁ ନାମ ଆଜି ଆପଣଙ୍କ ପାଖରେ ଅଛି ଏବଂ ଯେଉଁ ପୋଜିସନରେ ଆପଣ ଆଜି ଅଛନ୍ତି, ତାହା ପୂର୍ବରୁ ସେ ପୋଜିସନରେ ଆଉ କିଏ ଥିଲା। ଆଜି ହୁଏତ ଆପଣ ଅଛନ୍ତି, କିନ୍ତୁ କାଲି ଆଉ କେହି ଆପଣଙ୍କଠୁ ଛଡ଼େଇ ନେବ। ଏହା ହିଁ ସୃଷ୍ଟିର ନିୟମ ହୋଇଥାଏ, ଆଉ ଏହା ହିଁ ଶ୍ରୀମଦ୍ ଭାଗବତ ଗୀତାର ସବୁଠାରୁ ବଡ଼ ଶିକ୍ଷା ହୋଇଥାଏ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଝିବା ଆବଶ୍ୟକତା ଥାଏ। ତ ଯଦି ପରିବର୍ତ୍ତନ ହିଁ ଏ ଦୁନିଆର ନିୟମ ହୁଏ, ତ ଏମିତି କୌଣସି ବି ଜିନିଷ ଅଛି ଯାହା ସବୁବେଳେ ରହିଥାଏ, ଯାହା ଆମର ମରିବା ପରେ ବି ଏ ଦୁନିଆରେ ରହିଥାଏ? ସେ ଜିନିଷ ହେଉଛି ମଣିଷ ପଣିଆ। ସବୁଠାରୁ ପ୍ରଥମେ ଆପଣ ଜଣେ ଭଲ ମଣିଷ ବନନ୍ତୁ, ଆଉ ସବୁ ମଣିଷ ସେଇ ପରମାତ୍ମାଙ୍କର ଗୋଟିଏ ଗୋଟିଏ ଅଂଶ ହୋଇଥାନ୍ତି, ଯାହା ଆମର ସିଧା ତାର ସେଇ ପରମାତ୍ମାଙ୍କ ସହିତ ଯୋଡ଼ି ହୋଇଥାଏ। ଯେବେ ଆମ ଆତ୍ମା କେବେ ବି ଭୁଲ ହୋଇନଥାଏ, କିନ୍ତୁ ଆମ ଶରୀର ସୁଖ ପାଇଁ ଖରାପ କର୍ମକୁ କରିବାରେ ଲାଗି ପଡ଼ିଥାଏ, ଆଉ ତା'ର ପରିଣାମ ବି ଖରାପ ହୋଇଥାଏ। ଆଜି ଆମ ପାଖରେ ଯାହା ବି କିଛି ଅଛି, ଚାହେଁ ଆମର ପ୍ରେମ ବା ସମ୍ପର୍କ ବା ପଇସା ବା ନାମ, ଗୋଟିଏ ଦିନ ଆମଠାରୁ ଆଉ କିଏ ଛିଡ଼ି ନେଇଥାଏ ଆଉ ଦୂରକୁ ଚାଲି ଯାଇଥାଏ। ଏହା ହିଁ ସୃଷ୍ଟିର ନିୟମ ହୋଇଥାଏ କି କାଲି ଯାହା ଆଉ କାହାର ଥିଲା ତାହା ଆଜି ଆପଣଙ୍କର, ଆଉ ଆଜି ଯାହା ଆପଣଙ୍କର ହୋଇଥାଏ ସେ ଆଗକୁ ଆସୁଥିବା ଦିନରେ ଆଉ କାହାର ହେବ। ତ ବନ୍ଧୁମାନେ, ତୃତୀୟ ବାଣୀ, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ଆପଣ ଯେମିତି ଭାବିଥାନ୍ତି ଆପଣ ସେମିତି ବନିଯାଇଥାନ୍ତି। ଆଜି ଆପଣ ଆପଣଙ୍କ ଜୀବନରେ ଯାହା ବି କିଛି ହୁଅନ୍ତୁ ତ କେବଳ ଆଉ କେବଳ ଆପଣଙ୍କ ଭାବନାରୁ ହୋଇଥାନ୍ତି। ଆଜି ଯେଉଁ ବି ମଣିଷ କେଉଁ ବି ଲେବୁଲରେ ରହୁ, ହୁଏତ ସେ ଲେବୁଲ ଉଚ୍ଚା ହେଉ ବା ନିଚା ହେଉ, ତ ତାହା କେବଳ ସେ ମଣିଷର ଭାବନାରୁ ହୋଇଥାଏ। ଯଦି ଗୋଟିଏ ଭିକାରୀ ବି ଅମୀର ବନିବାକୁ ଚାହେଁ ତ ବନିପାରିବ। ଦୁନିଆରେ କୌଣସି ବି ଏମିତି ତାକତ ନାହିଁ କି ତାକୁ ଅମୀର ବନେଇବାରୁ ରୋକିପାରିବ। ଶ୍ରୀକୃଷ୍ଣ କହିଥାନ୍ତି କି ସତ୍ୟ ଆଉ ଭଲକୁ କେବେ ବି ହରାଯାଇ ପାରିନଥାଏ, ନା କେବେ ଲୁଚାଇ ଯାଇପାରିଥାଏ। ସେଥିପାଇଁ ସତ କହିବା ଆଉ ଭଲ କାମ କରିବାକୁ କେବେ ବି ଡରନ୍ତୁ ନାହିଁ। ସତ୍ୟ ଆଉ ସୂର୍ଯ୍ୟ ଅଧିକ ସମୟ ଲୁଚିକି ରହିପାରେ ନାହିଁ। ଗୋଟିଏ ସମୟ ଆସିବାରେ ହିଁ ଏ ଦୁଇ ଜଣ ସାମ୍ନାକୁ ଆସିଥାନ୍ତି।
ସେଥିପାଇଁ ଆପଣ ଏମିତି କାମ କରୁଛନ୍ତି ଯାହା ଖରାପ ଆଉ ମିଛ ହୋଇଥାଏ, ତ ସେହି କାମକୁ ତୁରନ୍ତ ଛାଡ଼ିଦେବା ଉଚିତ। କାହିଁକି ନା କେଉଁଦିନ ନା କେଉଁଦିନ ଆପଣଙ୍କ ସତ୍ୟ ବି ଏ ଦୁନିଆର ସାମ୍ନାକୁ ଆସିଥାଏ। ଆମେ ସମସ୍ତେ ଆମ ଜୀବନରେ ବହୁତ ଥର ମିଛ କହିଥାନ୍ତି, ଅନ୍ୟ କାହାଠାରୁ ବଞ୍ଚିବା ପାଇଁ, ନହେଲେ ନିଜର ଫାଇଦା ପାଇଁ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ଯଦି ଆପଣ କିଛି ଏମିତି ସତ୍ୟ ବୋଲିଥାନ୍ତି ଯାହାଦ୍ୱାରା ଜଣେ ନିରୀହ ବ୍ୟକ୍ତି ସହିତ ଅନ୍ୟାୟ ହୋଇଥାଏ, ତ ଏଠାରେ କୁହାଯାଇଥିବା ସତ୍ୟ ଜମା ବି ଭଲ ହୋଇନଥାଏ। ଆଉ ଯଦି ଏଠି ଆପଣ ମିଛ କହିଥାନ୍ତି ଏବଂ ଯାହାଦ୍ୱାରା କାହାର ଭଲ ହୋଇଥାଏ ଆଉ କାହାର ବି କ୍ଷତି ହୋଇନଥାଏ, ତ ଏ ମିଛ ସବୁଠାରୁ ବଡ଼ ମୂଲ୍ୟବାନ ହୋଇଥାଏ। ଏଥିରେ ମହତ୍ତ୍ୱପୂର୍ଣ୍ଣ କଥା ଏହା କି କାହା ସହିତ ଅନ୍ୟାୟ ହେବା କଥା ନୁହେଁ। ସତ୍ୟ ଅସତ୍ୟ ଆଉ ଅସତ୍ୟ ସତ୍ୟକୁ ବୁଝିବା ଭାରି କଠିନ ହୋଇଥାଏ। ତ ସେଥିପାଇଁ ଯାହା ବି କିଛି କରୁଛନ୍ତି, ଆପଣ ବିବେକକୁ ପଚାରିକି କରନ୍ତୁ କି କ'ଣ କରିବା ଦରକାର ଆଉ ଆମକୁ କ'ଣ କରିବା ଦରକାର ନାହିଁ। ତ ବନ୍ଧୁମାନେ, ଚତୁର୍ଥ ଅମୂଲ୍ୟବାଣୀ, ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ଆମକୁ କେବଳ କର୍ମ କରିବାର ହିଁ ଅଧିକାର ଥାଏ, ତା ଫଳର ନୁହଁ। ଆପଣଙ୍କୁ କାମ କରିବାର ତ ଜୋଶ ଆସିଥାଏ, କିନ୍ତୁ ସେହି କାମରେ ଆପଣ ଜିତିବା ଆଉ ହାରିବାର ଆଶା ରଖିବା କଥା ନୁହେଁ। ଏ ଏମିତି ଏକ ଜିନିଷ ହୋଇଥାଏ ଯାହାକୁ ଯଦି ମଣିଷ ବୁଝିନିଏ, ତା'ର 100% ଦୁଃଖ ଦୂରେଇ ଯାଇଥାଏ ଆଉ ସେ ବିନା କୌଣସି ପରିଶ୍ରମରେ ମେହନତ କରିପାରିବ। ଏମିତି କୌଣସି ଜିନିଷ ନାହିଁ ଯାହାକୁ ସେ ହାସଲ କରିପାରିବ ନାହିଁ। ଆଉ ସବୁଠାରୁ ଭଲ କଥା ଏହା ହୋଇଥାଏ କି ସବୁକିଛି ପାଇଲା ପରେ ସେ ଗର୍ବ କରିନଥାଏ। ଆପଣଙ୍କୁ କେବେ ବି କାମ କରିସାରିବା ପରେ ତା'ର ଉଦ୍ଦେଶ୍ୟ ଏହା ରଖିବା କଥା ନୁହେଁ କି ଆମେ ଯଦି ଏହି କାମ କରିଦେଉଛନ୍ତି, ଆମକୁ ଏ ଫଳ ପ୍ରାପ୍ତ ହୋଇଯିବ। କିନ୍ତୁ ଏହା ସବୁବେଳେ ହୋଇଥାଏ କି ଆମେ ମେହନତ ବହୁତ କରିଥାନ୍ତି, କିନ୍ତୁ ସେ ମେହନତ ଠାରୁ ଅଧିକ ଚିନ୍ତା ଆମର ମନରେ ଭରି ହୋଇଯାଇଥାଏ। ଆମେ ସବୁବେଳେ ଭାବିଥାନ୍ତି କି ମୁଁ ତ ଏତେ ମେହନତ କରିଛି ଆଉ ମୋତେ ସେ ଫଳ ମିଳିବା କଥା, ଏବଂ ଆମର ଆଶା ବଢ଼ିଯାଇଥାଏ ଯେତିକି ଆମର ମେହନତ ହେବା ଦରକାର। କିନ୍ତୁ ଯଦି ଆପଣ ସଫଳ ହୋଇପାରୁନାହାନ୍ତି, ତ ଆପଣଙ୍କୁ ଏକଥା ଜରୁର ମନେ ରଖିବା ଦରକାର କି ଯଦି ଆପଣ ଏ କାମରେ ସଫଳ ହୋଇପାରୁନାହାନ୍ତି, ତ ଆଉ କେହି ଏହି କାମରେ ନିଶ୍ଚିତ ସଫଳତା ହୋଇପାରୁଥିବେ, କାହିଁକିନା ସେ ଆପଣଙ୍କଠୁ ଅଧିକ ମେହନତ କରିଥାଏ। କିନ୍ତୁ ଯଦି ସେ ସଫଳତା ତାକୁ ନ ମିଳେ, ଆପଣଙ୍କୁ ମିଳିଯାଏ, ତ ତାହା ସହିତ କେଉଁଠି ନା କେଉଁଠି ଅନ୍ୟାୟ ହୋଇଯାଇଥାଏ, କାହିଁକିନା ସେ ଆପଣଙ୍କଠୁ ଅଧିକ ମେହନତ କରିଥାଏ ଆଉ ତା'ର କର୍ମ ବି ଆପଣଙ୍କଠୁ ଅଧିକ ସଂଘର୍ଷପୂର୍ଣ୍ଣ ହୋଇଥାଏ। ଯେଉଁଦିନ ଆପଣଙ୍କ କର୍ମ ଅଧିକ ସଂଘର୍ଷପୂର୍ଣ୍ଣ ବନିଯିବ, ସେଦିନ ଆପଣ ସଫଳତା ଅବଶ୍ୟ ପ୍ରାପ୍ତ କରିପାରିବେ। ଶ୍ରୀକୃଷ୍ଣ କହିଥାନ୍ତି କି କ୍ଷମା କରିବା ମହାନ ବ୍ୟକ୍ତିଙ୍କର ଲକ୍ଷ୍ୟ ହୋଇଥାଏ। ଏହି ଦୁନିଆରେ ସବୁଠାରୁ ହିମ୍ମତ ଆଉ ତାକତ ବଳ ବ୍ୟକ୍ତି ସେ ହୋଇଥାଏ ଯିଏ କ୍ଷମା କରିବା ଜାଣିଥାନ୍ତି। ଥରଟିଏ ଭାବିକରି ଦେଖନ୍ତୁ କି ଭଗବାନ କେଉଁ ଜିନିଷ ବନେଇ ନଥାନ୍ତି। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ଚାହା ବ୍ୟକ୍ତି ଯେତେ ବି ପାପୀ ମଣିଷ ହେଉଥାଉ, ଯଦି ସେ ତା'ର ଖରାପ କର୍ମକୁ ଛାଡ଼ି କରି ଭଲ କର୍ମ କରିବା ଆରମ୍ଭ କରିଦିଏ, ତ ତାକୁ ଭଗବାନ ଆପଣେଇ ନେଇଥାନ୍ତି। ମାନେ କି ଭଗବାନ ଏ ପୁରା ସୃଷ୍ଟିର ମାଲିକ ହୋଇକି ବି ଏତେ ଦେଖିଥାନ୍ତି, ତାଙ୍କ ହୃଦୟରେ ସମସ୍ତଙ୍କ ପାଇଁ ଜାଗା ଥାଏ ଆଉ ତାଙ୍କ ପାଇଁ ସବୁ ଜିନିଷ ହୋଇଥାଏ। କ୍ଷମା କରିବା ମହାନ ବ୍ୟକ୍ତିଙ୍କର ଲକ୍ଷ୍ୟ ହୋଇଥାଏ। ଆଉ କ୍ଷମା ସେହି କରିପାରିଥାନ୍ତି ଯିଏ ସାମ୍ନାବାଲା ଠାରୁ କୌଣସି ନା କୌଣସି ନଜରରେ ବଡ଼ ହୋଇଥାଏ। କାହା ଉପରେ ବିରକ୍ତି ହେବା ଆଉ ଘୃଣା ହେବା ବହୁତ ସହଜ ହୋଇଥାଏ। ଆଉ ଏ କାମ କେଉଁ ବି ମଣିଷ କରିପାରିବ, କିନ୍ତୁ ଶକ୍ତିଶାଳୀ ମଣିଷ ଭୁଲ କରୁଥିବା ମଣିଷକୁ କ୍ଷମା କରିବ ଆଉ ଏକ ମୌକା ଦେଇଥାଏ। ତ ବନ୍ଧୁମାନେ, ପଞ୍ଚମ ଅମୂଲ୍ୟ ବାଣୀ, ଶ୍ରୀକୃଷ୍ଣ ମହାଭାରତରେ କହିଥିଲେ କି ହେ ଅର୍ଜୁନ, ଯଦି ତୁମେ ଲଢ଼େଇ କରିବ ନାହିଁ ତ ସମସ୍ତେ ତୁମକୁ ଏବଂ ତୁମର ବଂଶକୁ ଗାଳି ଦେବେ କି ଅର୍ଜୁନ କେତେ ଡରୁଆ ଥିଲା। କିନ୍ତୁ ଯଦି ତୁମେ ଯୁଦ୍ଧ କରି ଜିତିଯିବ, ତ ଆଗକୁ ଆସୁଥିବା ଯୁଗରେ ତୁମେ ଏକ ଉଦାହରଣ ହେବ। ଆଉ ସେ ଉଦାହରଣ ଏହା ହେବ କି ଅଧର୍ମ ପ୍ରତି ଧର୍ମର ଜିତ ହୋଇପାରିବ ଆଉ ଅର୍ଜୁନ, ଯାହା ତୁମେ କରିବ ତାହା ବହୁତ ବଡ଼ ହେବ ଏବଂ ଆଗକୁ ଆସୁଥିବା ପିଢ଼ି ତୁମରି ପରି କର୍ମ କରିଚାଲିବେ। ତ ବନ୍ଧୁମାନେ, ଷଷ୍ଠ ଅମୂଲ୍ୟ ବାଣୀ, ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମଦ୍ ଭାଗବତ ଗୀତାରେ ଆଉ ଏକ କଥା ଲେଖାଯାଇଛି କି ଆପଣ ଆପଣଙ୍କ ଜୀବନରେ ଏମିତି ଲେବୁଲରେ ଅଛନ୍ତି ଯେଉଁଠିକି ଯିବା କୌଣସି ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ। ତ ଆପଣଙ୍କୁ ଏହି ପୋଜିସନରେ ଏ ଦୁନିଆରେ ଏମିତି ଉଦାହରଣ ପ୍ରସ୍ତୁତ କରିବାର ଅଛି, ଯାହାଦ୍ୱାରା ସବୁ ଲୋକଙ୍କର ଭଲ ହେବ, ଏ ସମସ୍ତେ ଗୋଟିଏ ରାସ୍ତା ଦେଖିବେ। ତ ବନ୍ଧୁମାନେ, ସବୁଠାରୁ ମହତ୍ତ୍ୱ ଏବଂ ଶେଷ ଅମୂଲ୍ୟ ବାଣୀ ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ଏ ଦୁନିଆରେ କିଛି ବି ଅସମ୍ଭବ ହୋଇନଥାଏ। ଆମକୁ ଏହା ଲାଗିଥାଏ କି ଆମ ମନକୁ ଗୋଲାମ ବନାଇବା ମୁସ୍କିଲ ହୋଇଯାଇଥାଏ, କିନ୍ତୁ ଭାଗବତ ଗୀତାରେ କୁହାଯାଇଛି କି ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଆମେ ଆମ ଦିମାଗ ଏବଂ ଆମ ବିଚାର ଏବଂ ଆମ ନିଜକୁ କାବୁରେ ରଖିବା ଦରକାର, ଆଉ ଆମେ ଯଦି ଏହା ଅଭ୍ୟାସ କରିବା ତ ଏହା ସମ୍ଭବ ହୋଇପାରିବ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥାନ୍ତି, ହେ ଅର୍ଜୁନ, ତୁମକୁ ତୁମର ମନକୁ କାବୁରେ ରଖି କେବଳ ହିଁ କେବଳ ଯୁଦ୍ଧ ଉପରେ ଧ୍ୟାନ ଦେବାର ଦରକାର। ଆଉ ତାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ କି ହେ ଭଗବାନ, ଆପଣ ତ କହିଥିଲେ କି ଏ ମନ ଦୁଃଖ ଆଉ ଚିନ୍ତାର ଶିକାର ହୋଇଥାଏ, କିନ୍ତୁ ଏମିତି ହୋଇପାରିବ ନାହିଁ କି ମଣିଷ ନିଜର ମନକୁ ପୁରା କାବୁରେ ରଖିପାରିବ? ତ ଏମିତି କୌଣସି ଉପାୟ ଅଛି ଯାହାଦ୍ୱାରା ମଣିଷ ତା'ର ମନକୁ କାବୁରେ ରଖିପାରିବ? ଏ ପ୍ରଶ୍ନର ଜବାବ ଦେବାକୁ ଯାଇ ଶ୍ରୀକୃଷ୍ଣ କହିଲେ କି ହେ ଅର୍ଜୁନ, ଏ ଦୁନିଆରେ ଏମିତି କୌଣସି ବି କାମ ନାହିଁ ଯାହାକୁ ଏ ମଣିଷ କରିପାରିବ ନାହିଁ। ଅଭ୍ୟାସ ଦ୍ୱାରା ସବୁ କାମକୁ ସଫଳ କରାଯାଇପାରିବ। ଯଦି ସେ ଗୋଟେ ଥର ଏହା କରିପାରିନଥାଏ, ତ ତାକୁ ତା'ର ଚେଷ୍ଟା ଜାରି ରଖିବା ଦରକାର। ଯଦି ଆପଣ କୌଣସି କାମରେ ଫେଲ୍ ହେଉଛନ୍ତି ଆଉ ଯଦି ଆପଣଙ୍କୁ ସେ କାମରେ ସଫଳତା ହାସଲ କରିବାର ଅଛି, ତ ଆପଣଙ୍କୁ ଆପଣଙ୍କ ଅସଫଳତା ହେବାର ଦର ବଢ଼ାନ୍ତୁ। ଆପଣଙ୍କୁ କେବଳ ଏହି କଥାରେ ଧ୍ୟାନ ରଖିବା ଦରକାର କି ଯଦି ଆପଣଙ୍କୁ ଏ ପାହାଡ଼ ଉପରେ ଚଢ଼ିବାର ଅଛି, ତ କେବଳ ମୋତେ ହିଁ ଚଢ଼ିବାର ଅଛି। ଆପଣଙ୍କୁ ଏ କଥାରେ ମତଲବ ରଖିବାର ନାହିଁ କି ଆପଣ 100 ବାର ପ୍ରୟାସ କର ବା 1000 ବାର ପ୍ରୟାସ କର, କିନ୍ତୁ ଆପଣଙ୍କୁ ଚଢ଼ିବାର ଅଛି ମାନେ ଚଢ଼ିବାର ଅଛି। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ଅଭ୍ୟାସ ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ, ଚାହୁଁ ସେ କାମ ହେଉ ବା ମନକୁ କାବୁରେ ରଖିବା ହେଉ। ତ ବନ୍ଧୁମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜର ଖିଆଲ ରଖିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କର ହୃଦୟକୁ ଛୁଇଁଥାଏ, ତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।